तो हम निकल चुके हैं, देख लीजिए हमारा तो सामान पैक हो गया है, खाना पीना तो हो गया है। पूरे भाई ने पूरे 3 बजे से उठाया है, भाई तो पहले आगे है, सबसे आगे है। चलो हम निकल चुके हैं, हर हर महादेव। हर महादेव। सुबह से निकलने से, घर से रूम से निकले हुए बारिश हो रही थी, बारिश तो कम नहीं हो रहा है। अभी तो हम गाड़ी में बैठ गए हैं, अभी महादेव के दर्शन करने जा रहे हैं। सारे भाई बोल दो हर हर महादेव। चलो भाई, जय भोले बाबा, जय भोले बाबा।
तो भैया का दाढ़ी थोड़ा उठा दो भैया, बोलो तो वही तो देखिए भैया।
हर हर महादेव। सुबह से बारिश लगी हुई है, रात 3 बजे 4 बजे अभी तक बारिश रुकी नहीं है। हमको तो 200 किलोमीटर जाना है सोनप्रयाग, वहाँ से बारिश तो थम जाई होगी, बारिश थम नहीं होगा वहाँ से। चलो हम 8 लोग हैं इसमें, ड्राइवर लगा के 9 लोग हैं। चलो हर हर महादेव, नेचर का मज़ा लेते हैं रास्ते में। सुबह सुबह तो बारिश हो रही है, बारिश का थमने का नाम नहीं ले रहा है। चलो आगे जाके बारिश तो रुक जाएगी, 1-2 घंटा तो बारिश होगी, ज़्यादा तो नहीं, 2-3 घंटे होगी।
ଏ ପୁରା ଜାମ୍ ହେଇକି ରାସ୍ତା ପୁରା ପଡ଼ିଛି ଆଉ ଗୋଟେ ଗୋଟେ ଗାଡ଼ି ଯାଉଛି। ଆଉ ଏଇଟା ହେଲା ସେଇ ସିଙ୍ଗିଲ୍ ରୋଡ଼ ଆଉ କେଦାରନାଥ ବଦ୍ରିନାଥ ଯିବା ରୋଡ଼। ଆଉ ଯେହେତୁ 220ରୁ 40 କିଲୋମିଟର ହେବ ଏଇ ରୋଡ଼ଟା, ଆଉ ଗୋଟେ ରୋଡ଼ ଅଛି 280ରୁ 300 ଭିତରେ ହେବ, ଆଉ 320ରୁ 300 ଭିତରେ ହେବ। ସେ ରୁଟ୍ ତ ଆମେ ଧରିନୁ ଆଉ ଡ୍ରାଇଭରକୁ ତ ଆମେ ମନଉଛୁ, ହେଲେ ତ ସେ ମାନୁନାହାନ୍ତି। ଚାଲନ୍ତୁ କ'ଣ କେମିତି ବାବାଙ୍କ ଦର୍ଶନ ହେଉଛି। ଆମେ ତ ହରିଦ୍ୱାରରୁ ଆସିଲା ପରେ ଋଷିକେଶ ରହିଥିଲୁ, ଋଷିକେଶରୁ ଆମେ ଏଠି ପହଞ୍ଚି ସାରିଲୁଣୁ। ଟିକେ ବ୍ୟାଟେରୀ ଗାଡ଼ି ଖରାପ ହେଇଯାଇଛି। ଆମେ ଋଷିକେଶରୁ ବାହାରିଲା ପରଠାରୁ ବି ସକାଳୁ ଭୋର 5ଟାରୁ ଆମକୁ ବର୍ଷା ସେଇଭଳିଆ ଲାଗିଅଛି, ରାତି ସାରା ବର୍ଷା ହେଉଛି। ତଥାପି ଆମେ ବର୍ଷାରେ ରୁମ୍ରେ ଶୋଇଲା ପରେ ବି ଆମେ ଭାବିନୁ ସକାଳୁ ବର୍ଷା ଛାଡ଼ିଯିବ, କିନ୍ତୁ ବାବାଙ୍କୁ ଆମେ ଡାକିକି ଆମେ କେଦାରନାଥ ପାଇଁ ଆମେ ବାହାରି ସାରିଛୁ। ଏଇଟା ହିଁ କେଦାରନାଥ ବଦ୍ରିନାଥ ରୋଡ଼ରେ ଯାଉଛି, ହେଲେ କେଦାରନାଥ ଆମେ ବାହାରି ସାରିଛୁ। ହର ହର ମହାଦେବ।
है उनका गाड़ी स्टार्ट करने तो हो गया भाई, देखा देखा।
हाँ भाई, अच्छा है, अच्छा है। क्या मुसीबत फंसे भैया, क्या मुसीबत?
हमारा ड्राइवर तो हीरो निकला। देखिए कितनी लंबी लाइन लगी हुई है। हमारा गाड़ी वो बस के पीछे है, ये जो बस है ना वहाँ पे बस के पीछे हमारा गाड़ी। कितना लंबी लाइन लगी हुई पड़ी है, देख सकते हो। आगे पूरा जाम है, गाड़ी किस तरह जाएगी वहाँ, भगवान जी का दर्शन कब मिलेगा। यहाँ से आगे बंद है सीतापुर जाने के लिए। ऋषिकेश से वो जा रहे थे, वो पीछे वाला रास्ता बंद है और हम गाड़ी पीछे मोड़ सकते हैं, पीछे मोड़ दिया है। बहुत भीड़ है, देख लीजिए बहुत भीड़ है, इसलिए हम दूसरे रास्ते पे जा रहे हैं। बोलो हर हर महादेव। चलो बाबा को तो बुला के हम जा रहे हैं।
ଅଛି ସୀତାପୁର। ଆଉ ଯେହେତୁ ମୋ କଥା ଶୁଣି ସେମାନେ ଓଭରଟେକ୍ କରି ପଳେଇଥିଲେ, ହେଲେ ତାଙ୍କର ବହୁତ ରୋଡ଼ ବନ୍ଦ ଅଛି, ଆମେ ସେଥିପାଇଁ ଆଉ ଗୋଟେ ରୋଡ଼ ଯାଉଛୁ। 280ରୁ 300 କିଲୋମିଟର ଭିତରେ ହେବ। ବାବାଙ୍କ ଦର୍ଶନ କରିବାର ବହୁତ ଉତ୍ସାହିତ ମନରେ ଆମେ ନେଇକି ଯାଉଛୁ। ଚାଲନ୍ତୁ ଦେଖିବା କ'ଣ ହେଉଛି। ହର ହର ମହାଦେବ। ଏଇ ରୋଡ଼, ଏଇ ଯେଉଁ ଗଙ୍ଗା ନଦୀ ଆମର ଯାଇଛି, ହରିଦ୍ୱାରରେ ବି ଅଛି ଗଙ୍ଗା ଆଳତୀ, ଋଷିକେଶରେ ବି ଗଙ୍ଗା ଆଳତୀ। ଏଇଟା ଆମେ ଋଷିକେଶ ରୋଡ଼ରୁ, ଯେହେତୁ ଆମେ ଋଷିକେଶ ସିଟିରୁ ଆମେ ବାହାରି ନାହୁଁ, ଯେହେତୁ ରୋଡ଼ ବନ୍ଦ ଅଛି, ଆମେ ସେଥିପାଇଁ ଆଉ ଗୋଟେ ରୋଡ଼ରେ ଯାଉଛୁ। ଆଉ ଦେଖିପାରୁଥିବେ ନଦୀ ଏକ ଆଉ ବହୁତ ନେଚର୍ସର ମଜା ଆଉ ବର୍ଷାକୁ ଆଉ ଶୀତ ପାଗ, ଓହ ସେ ପାଗ କହିହେବନି। ଆପଣମାନେ ସେ ଫିଲ୍ କରିପାରୁଥିବେ ଯଦି ସେ ଜାଗାକୁ ଯାଉଥିବେ ନିଶ୍ଚୟ। ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ ପ୍ଲିଜ୍ ଲାଇକ୍, ସପୋର୍ଟ, ସେୟାର କରିବେ। ଆଉ କ'ଣ କେମିତି ସେ ଭିଡ଼ିଓ ହେଇଛି ଏକ। ଆଉ ସତ କଥା କହିବି ନା, ସେ ମଜା ଆଉ ସେ ନେଚର୍ସର ତା ମଜା କିଛି ଅଲଗା ଭାଇ, ଅଲଗା। ଯଦି ଆପଣ ଥରେ ବି ନିଶ୍ଚୟ ଯାଆନ୍ତୁ, ଜାଣିବେ। ଆମେ ବର୍ଷା ଖରା ବି ଆମେ ଭାବୁନୁ ଯେ ବର୍ଷା ହେଉଛି କି ଲଘୁଚାପ ହେଉଛି କି ବନ୍ୟା ହେଉଛି। ଆମେ ସେଠିକା ମଜା ଆଉ ପାଇଁ ନୁହଁ, ଭଗବାନଙ୍କ ଦର୍ଶନ ପାଇଁ ଆମେ ବ୍ୟାକୁଳ ଅଛୁ। ଆଉ ସେଠିକା ମଜା, ସେଠିକା ନେଚର୍ସ, ତା ପାଇଁ ଏମିତି ମରିବାକୁ ପଡ଼େ ନା, ତାପରେ ବି ଆମେ ମରିଯିବୁ, କିଛି ନାହିଁ। ଯଦି ବାବା ନେବାର ଥିବେ ନେଇଯିବେ। ହର ହର ମହାଦେବ ଡାକିକି ଆମେ ଚାଲୁଛୁ।
आगे तो जन्नत है भाई, महादेव के दर्शन मिल जाए उतना ही बड़ी बात है। ये बोले बाबा, कितना अच्छी व्यू है। तो भगवान की कृपा से रास्ता बंद नहीं होना चाहिए, गाड़ी चलती जाना चाहिए। आगे तो पूरा जाम है, पहले जो जिस रास्ते में गए थे।
ଦେଖିପାରୁଥିବେ କୋଉଭଳିଆ ଭ୍ୟୁ। ଆଉ ଯାହା ହଉ ଟିକେ ବର୍ଷା ଟିକେ କମିଛି, କିନ୍ତୁ ଏତେ ବି ବର୍ଷା କମିନି। ପାହାଡ଼ିଆ ଏରିଆ, ବର୍ଷା ତ ଲାଗିକି ରହୁଛି। ଆଉ ପାହାଡ଼ରେ ତ ବୁଲିବାକୁ ସମସ୍ତଙ୍କୁ ଭଲ ଲାଗେ, ମଜା ଲାଗେ, ଖୁସି ଲାଗେ। ଆଉ ଯେହେତୁ ଆମେ ଗୋଟେ ଲଙ୍ଗ୍ ଟୁର୍, ଆମେ ଗୋଟେ ସଫରରେ ଆସିଛୁ କେଦାରନାଥ ବଦ୍ରିନାଥ ପାଇଁ, ଦର୍ଶନ କରିବା ପାଇଁ ଆମ ଓଡ଼ିଶା ଯାଜପୁରରୁ। ଆମେ ଆପଣମାନଙ୍କର ଭଲ ପାଇବାରୁ ଆମେ ତ ଆସିଛୁ ନିଶ୍ଚୟ, ଭଗବାନଙ୍କ ଆଶୀର୍ବାଦରୁ। ଦେଖିପାରୁଥିବେ ଯେଉଁଭଳିଆ ଭ୍ୟୁ ଆଉ ଯେଉଁଭଳିଆ ରାସ୍ତାର ଯେଉଁ ପରିସ୍ଥିତି ଖତରା ପୁରା ହେଇକି ଅଛି, ମାନେ ଡର ବି ଲାଗୁଛି, ତା ଦେହରେ ଭୟ ବି ଲାଗୁଛି। ଆଉ ଡ୍ରାଇଭର ଆମର ପୁରା ନଙ୍ଘା ଡ୍ରାଇଭର ଗୋଟେ ମିଳିଛି, ଖତରନାକ ଗାଡ଼ି ଚଲାଉଛି ଭାଇ, ଯେଉଁଭଳିଆ କଟାକଟି କରୁଛି ତାକୁ ତ କହିହେବନି। ଏଇଭଳିଆ ଲୋକାଲ୍ ଗାଇଡ଼, ଲୋକାଲ୍ ଡ୍ରାଇଭର ହିଁ ଚଲେଇ ପାରିବେ। ଆମର ସେପଟ ଓଡ଼ିଶାରୁ ବାହାରୁ ଯିଏ ଆସିବେ, ସେ ବି ଚଲେଇ ପାରିବେନି। କମେଣ୍ଟ ମାଧ୍ୟମରେ ଭାଇ ଜଣେଇବେ, ଠିକ୍ କହୁଛି କି ଭୁଲ କହୁଛି। ଆଉ ଆମର ସେଠିକା ଡ୍ରାଇଭର ଏଠି ଗାଡ଼ି ଚଲେଇ ପାରିବେନି, ସତ କଥା। ପାହାଡ଼ରେ ସେ ଯେଉଁଭଳିଆ ଚଲାଉଛନ୍ତି, କାଟି କୁଟିକି ଯେଉଁଭଳିଆ ନେଇକି ଯାଉଛି, ଓହ କି ରାସ୍ତା, କି ଭ୍ୟୁ, ଦିଲ ଦିଲ ପୁରା ଗାର୍ଡ଼େନ୍ ଗାର୍ଡ଼େନ୍ ପୁରା ହେଇଯାଉଛି। ଦେଖିପାରୁଥିବେ ରାସ୍ତା, ମେସିନ୍ ବି ଥୁଆ ହେଇଛି, ରାସ୍ତା କୋଳା କାମ ହେଉଛି। ଦେଖିପାରୁଥିବେ ଆଗ ପଛ ଯେଉଁଗୁଡ଼ା ସବୁ ମାନେ କହିଲା ଭଳିଆ ଖସି ଯାଉଛି, ରାସ୍ତା ବନ୍ଦ ହେଇଯାଉଛି। ଆଉ ଦେଖିପାରୁଥିବେ, ଆଉ ସେଇ ହିସାବରେ ସେମାନେ ଗାଡ଼ି ପୁରା ମେସିନ୍ ଫେସିନ୍ ଲାଗିକି ଅଛି। ଆଉ ଅଧିକ ବର୍ଷା ବର୍ଷି ହେଲେ ତ କହିଲା ଭଳିଆ ଉତ୍ତରାଖଣ୍ଡର ସରକାର ତ ଆଗକୁ ଯିବାକୁ ଦେବନି। ଆଉ କ'ଣ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ବହୁତ ରିସ୍କରେ ଭାଇ ଆସିଛୁ ଆମେ ବାବାଙ୍କ ଦର୍ଶନ ପାଇଁ। ଯେତିକି ବି କହିଲା ଭଳିଆ ପାହାଡ଼ ଏରିଆ ନାହିଁ କି ଖୁସି ବାସିରେ ପଳେଇ ଆସିବେ, ଯେତିକି କଷ୍ଟ ସିଏ ହିଁ ଜାଣିଛନ୍ତି। ଆଉ ଏ ଡେ 4 ଏଇଟା ଜାଣିପାରୁଥିବେ, ଡେ 4ରେ ଆମେ ଆସିକି ପହଞ୍ଚିଛୁ ଗାଡ଼ିରେ। ହରିଦ୍ୱାରରୁ ଆମେ କହିଲା ଭଳିଆ ଆସିନୁ ଋଷିକେଶ, ଋଷିକେଶରୁ ଡେ 4ରେ ଆମେ ଚାଲୁଛୁ। ଡେ 4ରେ ଆମେ ପହଞ୍ଚିଯିବୁ ସୋନପ୍ରୟାଗରେ। ସୋନପ୍ରୟାଗରୁ ତା ପରଦିନ ଗାଡ଼ି କହିଲା ଭଳିଆ ସେଇଠୁ ଚଢ଼ାଉ ଅଛି 22 କିଲୋମିଟର, 25 କିଲୋମିଟର, ଯେଉଁ କହୁଛନ୍ତି କି 30 କିଲୋମିଟର, ଆମେ ଜାଣିନୁ ସେ ସଫର କେଉଁ ଭଳିଆ। ଚାଲନ୍ତୁ ଦେଖିବା। ଦେଖିବା ତ ଆମେ ତ ପାହାଡ଼ିଆ ଏରିଆ ଆମେ ଆସି ସାରିଛୁ, ଆଉ କିନ୍ତୁ ଆମେ ବହୁତ ଡାଉଟ୍ରେ ଆସିଛୁ, ଆଉ ଏ ରୋଡ଼ ବନ୍ଦ ଥିବ କି ନାହିଁ। ଆମେ ଡ୍ରାଇଭରକୁ ବହୁତ କନଭିନ୍ସ କରେଇଛୁ, ଯେହେତୁ ଆମ ଉଦୟ ଭାଇ ଆମ ସାଥିରେ ଅଛନ୍ତି, ଆଉ କନଭିନ୍ସ କରିବାରେ ସେ ପୁରା ମାଷ୍ଟର। ଆଉ ଯେହେତୁ ତାକୁ ଆମେ କନଭିନ୍ସ କରିକି ଆମେ ନେଇକି ଆସିଛୁ, ଯଦି ବନ୍ଦ ଥିବ ଠିକ୍ ଅଛି, ଆମେ ବୁଲେଇକି ପଳେଇ ଆସିବା, ତା ପାଇଁ ବି ଆମେ ପଇସା ଦେବୁ। ଆମେ ଗୋଟେ ବହୁତ ବଡ଼ ରିସ୍କ ବି ନେଇଛୁ ଆମେ, ସେ ରୋଡ଼ ବନ୍ଦ ଥିବ କି ନାହିଁ। ପୋଲିସ ବି ଆଲାଉନ୍ସ କରିସାରିଛି କି କେଦାରନାଥ ବଦ୍ରିନାଥ ରୋଡ଼ ଏବେ ବନ୍ଦ ଅଛି, ଯେହେତୁ ରାସ୍ତାରେ ଲ୍ୟାଣ୍ଡମାଇନ୍ ହେଇଛି, ଆଉ ସେଥିପାଇଁ ରୋଡ଼ ବନ୍ଦ ଅଛି। ଆଉ ଦେଖିପାରୁଥିବେ ଭ୍ୟୁ ପୁରା ଖତରନାକ ଭ୍ୟୁ, ତାକୁ ଆମେ ଦେଖି ଆମେ ନିଶ୍ଚୟ ପଳେଇ ଆସିଛୁ। ଆଉ ପର୍ ଆଦମୀ ପିଛା କି ପର୍ ଜଣକା ପିଛା 1000 ଟଙ୍କା ନେଇକି ଛିଡ଼ିଥିଲା। ଆଉ ଯେହେତୁ ଆମେ ସେ ଏ ରୋଡ଼ରୁ ଅଲଗା ରୋଡ଼ ଯାଉଛୁ, ସେଥିପାଇଁ ଜଣକା 1500 ଟଙ୍କା ଲେଖେ ନେବ, ଆଉ ଜାଣିପାରୁଥିବେ। ଆଉ ପର୍ସନାଲ୍ ଗାଡ଼ି ତ ଆମେ ନିଜେ ନେଇଛୁ, କହିଲା ଭଳିଆ ଯଦି ବସ୍ ନେଇଥାନ୍ତୁ ଜଣକା 500 ଟଙ୍କା ନେଇକି ପଡ଼ିଥାନ୍ତା। ଆଉ ସରକାରୀ ଗାଡ଼ି ସରକାରୀ ହିସାବରେ ଚଲେଇବେ, ଜାଣିପାରୁଥିବେ। ଆଉ ନିଜେ ବୋଲେରୋ ବୁକିଂ କରିକି ଆସିବା ତ ଜାଣିଥିବେ, 9 ଜଣ ଯାହା ଆମକୁ ମିଳିଗଲେ ବୋଲି ଡ୍ରାଇଭରକୁ ଲଗେଇ 10 ଜଣ, ଆଉ ସେଇ ହିସାବରେ ଆମେ ବାହାରିଛୁ। ସେଥିପାଇଁ ତ ଯାହା ହଉ ନେଇଛେ, 1000 ଟଙ୍କା ନେଇ ଛିଡ଼ିଥିଲା। ତାପରେ ଆଉ ଯେହେତୁ ରୋଡ଼ ଚେଞ୍ଜ ବୋଲି ସେଥିପାଇଁ ଆଉ 500 ଟଙ୍କା ନେଇ ପଡ଼ିଲା। ଯାହା ବି ହଉ, କିନ୍ତୁ ବାବାଙ୍କ ଦର୍ଶନ ନ କଲା ଯେ ଆମେ ହାର ମାନିବୁନୁ। ଭଗବାନ କରନ୍ତୁ ରାସ୍ତା ନ ବନ୍ଦ ହେଇଥାଉ, ଭଲରେ ଭଲରେ ଦର୍ଶନ ହେଇଯାଉ, ପୁରା ଭଲରେ ଦର୍ଶନ ହେଇଯାଉ। ତାରି ଭିତରେ ବି ବହୁତ ମାର୍କେଟ ବି ପଡ଼ିବ, ଛୋଟ ଛୋଟ ମାର୍କେଟ, ସୋନପ୍ରୟାଗ ଯେଉଁ କୁହନ୍ତିନି, ରୁଦ୍ରପ୍ରୟାଗ, ଦେବପ୍ରୟାଗ, ଏସବୁ ମାର୍କେଟର ନାଁ ସବୁ ଅଛି। ଆମେ ତ ଏତେ ଜାଣିନୁ, ଲୋକାଲ୍ ଗାଇଡ଼ ନୁହଁ ମାର୍କେଟ। ଆମକୁ ବହୁତ ଜୋରସେ ଭୋକ କଲାଣି, ଆଉ ଏଇଠି ବି ଆମେ ଲଗେଇକି ଆମେ ଖାଇଦେବା। ଆଉ ଡ୍ରାଇଭରକୁ ବି ଭୋକ କଲାଣି। ଆଉ ସକାଳୁ ତ ପିଲାମାନେ କେହି ଖାଇନାହାନ୍ତି, ଖାଇବା ପିଇବା କରିଦେବା। ଆମେ ଫଟୋ ଫଟୋ ଉଠେଇକି ପୁରା ରେଡ଼ି ହେଇଯିବା। ଲଞ୍ଚ ସରିଲା ପରେ ଦେଖିପାରୁଥିବେ ଫଟୋ ଫଟୋ ଉଠେଇକି ଆଉ ପିଲାମାନେ ବି କିଛି ଖାଇବା ପିଇବା କରୁଛନ୍ତି। ଆମେ ଏଠି ବୁଲାବୁଲି କରୁଛୁ। ଲୋକମାନେ ଏଇଠି ବହୁତ ମଜା ନେଉଥିବେ, ବହୁତ ମସ୍ତି କରୁଥିବେ। ଆଉ ଦେଖିପାରୁଥିବେ କୋଳା ଭ୍ୟୁ, ଆଉ ପୁରା ଖତରନାକ ଭ୍ୟୁ, ପୁରା ନାଇସ୍, ଗର୍ଜିଅସ୍ ଲୁକିଂ, ବ୍ୟୁଟିଫୁଲ୍। ଉପର କ'ଣ ପାହାଡ଼ ହେଇଛି, ଆଉ ଦେଖିପାରୁଥିବେ। ଆଉ ବହୁତ ଲୋକ ପୁରା ମଜାମସ୍ତି ପୁରା କରୁଥିବେ। କିନ୍ତୁ ସତ କଥା ହେଲା, ଆମ ପାଇଁ ସିନା ମଜାମସ୍ତି ହେଇଥିବ, ସେମାନଙ୍କ ପାଇଁ ଏଗୁଡ଼ା କିଛି ନୁହଁ। ଯେହେତୁ ଆମକୁ ଦୂର ପାହାଡ଼ ସୁନ୍ଦର, ସେମାନେ ବି କହିଲା ଭଳିଆ ଗୋଟେ ମାର୍କେଟକୁ ଆସିବା ପାଇଁ ବହୁତ କଷ୍ଟ କରୁছে। ଦେଖିପାରୁଥିବେ ଦୂର ଦୂରରେ ତଳେ କେଉଁ ଭଳିଆ ସବୁ ଘର ସବୁ ଅଛି, ଆଉ ତଳେ ଘର ଅଛି, ସେମାନେ ସବୁ ରହୁଛନ୍ତି। ମାର୍କେଟିଂ ଯେତେବେଳେ ସେମାନେ ଆସୁଛନ୍ତି, ତାଙ୍କ ପାଇଁ ବହୁତ କଷ୍ଟଦାୟକ ହେଉଥିବ। ସତ କଥା, ତାଙ୍କ ପାଇଁ ବହୁତ କଷ୍ଟଦାୟକ ହେଉଥିବ। ଆମେ ତ କହିଲା ଭଳିଆ ବୁଲିବାକୁ ଆସିଛୁ, ଫିଲ୍ କିଛି କରୁଛୁ, ନୂଆ ଜାଗାର ନୂଆ ଅନୁଭବ ନେଉଛୁ, ତାଙ୍କ ପାଇଁ ବହୁତ କଷ୍ଟ ହେଇଥିବ। ଆଉ ଖାଇ ପିଇକି ଆମେ ବାହାରି ସାରିଲୁଣୁ। ଆଉ ଖାଇବାରେ କିଛି ଅସୁବିଧା ନାହିଁ, ମାର୍କେଟ ବାଟ ସାରା ବି ଆପଣ ଖାଇପାରିବେ। ଆଉ ଜାଣିପାରୁଥିବେ ଖାଇବାର ରେଟ୍ ବି ଅଛି, 150 ଟଙ୍କା ଥାଳି, 120 ଟଙ୍କା, 200 ଟଙ୍କା ଥାଳି, ଆପଣଙ୍କ ବଜେଟ୍ରେ ଆପଣ ଖାଇପାରିବେ, ସେମିତି କିଛି ନାହିଁ। ଆଉ ଆପଣଙ୍କ ଖର୍ଚ୍ଚ, ବାଟ ଖର୍ଚ୍ଚ ମିନିମମ୍ ଖାଇବା ପିଇବାରେ 500 ଟଙ୍କା କି ଯିବ, 600 ଟଙ୍କା, 400 500 ଟଙ୍କା ଯିବ ଜଣକା, 200 300 ଟଙ୍କା ଯିବ ଆପଣ ଖାଇବା।
କଥା କ'ଣ ଜାଣିଛନ୍ତି? ବାଟ ସାରା ଝରଣା ପାଣି ବି ପାଇବେ। ଆଉ ଝରଣା ପାଣି ଆମର ଜଡ଼ିବୁଟିରୁ ଆମର ବୋହି ବୋହିକି ଆସିଥାଏ। ଆଉ ବହିରେ ବି ଲେଖା ହେଇଥାଏ, ଝରଣା ପାଣି ଦେହ ପାଇଁ ସୁସ୍ଥକର ହେଇଥାଏ। ଆଉ ଝରଣା ପାଣି ପିଇଲା ପରେ ଆମେ ରେଡ଼ି ସବୁଠାରୁ ଆଉ ସୁସ୍ଥ ମନେ କରୁଛୁ। ଆଉ ଫଟୋ ଉଠିଲା ପରେ ଜାଣିଥିବେ, ଏଠିକା ଭ୍ୟୁ, ଏଠିକା ଗଜସର ଫଟୋ ତ ନିହାତି ଦରକାର। ଆଉ ସତ କଥା, ସବୁଠାରୁ ବେଷ୍ଟ ଜିନିଷ ହେଲା ଏଇଆ ଯେ ନିଜେ ଆପଣ ଯଦି ନିଜ ଗାଡ଼ି ନେଇ ଆସୁଛନ୍ତି, ବୋଲେରୋ କି ଟ୍ରାଭେଲିଂ କିମ୍ବା ଭଡ଼ା ନିଜେ କରିକି ବୁକିଂ କରି ଆସୁଛନ୍ତି, ତାହେଲେ ଏଇସବୁ ମଜା ନେଇପାରିବେ। ଆଉ ଯେହେତୁ ସରକାରୀ ଗାଡ଼ି ବସ୍ ମାନଙ୍କରେ ଆପଣ ଏମିତି ମଜା କି ମସ୍ତି କରିପାରିବେନି, ବାଟ ସାରା କେଉଁଠି ରହିପାରିବେନି। ପାଣି ପିଇବା ହେଉ କିମ୍ବା ଖାଇବା ହେଉ, ଜଷ୍ଟ ଖାଇବା ଏତେ ଲଞ୍ଚ ହେଲା ଗୋଟେ ଜାଗାରେ ରଖିପାରିବେ, କିନ୍ତୁ ସବୁଠି ରଖିପାରିବେନି। ଆଉ ବାଟ ସାରା ମସ୍ତି ଆଉ ନେଚର୍ସର ମଜା ନେଇ ନେଇ ଆସିଛୁ। ସତ କଥା, ବ୍ୟୁଟିଫୁଲ୍। କେଦାରନାଥର ସଫର ଆମ ଜୀବନର ସବୁଠାରୁ ବେଷ୍ଟ ସଫର ରହିବ। ଆଉ ଏ ସଫର କେବେ ବି ଭୁଲି ହେବନି। ଆଉ ଦେଖିପାରୁଥିବେ, ସେଠିକା ନେଚର୍ସ କହିହେବନି, ଆପଣ ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ। ଆଉ ରାସ୍ତା କଟି କାଟି କଟି କାଟିକିନା ଯାଇଛୁ, ସକାଳଠୁ ରାତି ହେଇଗଲାଣି। ଆଉ ଏଇଠି ହେଲାଣି ମିନିମମ୍ 1-2ଟା ବାଜିଗଲାଣି, ଦେଖିପାରୁଥିବେ। ସବୁଠାରୁ ଏଇ ଜିନିଷଟା ବହୁତ ଡର ଲାଗେ। ଆଉ ଲ୍ୟାଣ୍ଡମାଇନ୍ ତ ଏଠି ହେଉଛି, କହିହେବନି। ଖାଲି ହର ହର ମହାଦେବ ଆମେ ଡାକିକି ଚାଲୁଛୁ। ଦେଖିପାରୁଥିବେ, ଆଗରେ ଗୋଟେ ଗାଡ଼ି ଗଲେ ଗୋଟେ ଗାଡ଼ି ଯାଉଥିବ। ଆଉ ବହୁତ ରାସ୍ତା ପୁରା ରିସ୍କରେ ପୁରା ଆମେ ପୁରା ସଫର କରିଛୁ। ଆଉ ଜାଣିପାରୁଥିବେ, ସଫର ମାନେ କହିଲା ଭଳିଆ ରିସ୍କ ତ ରହିବ। ଏଇଭଳିଆ ବ୍ୟୁଟିଫୁଲ୍ ଜାଗାରେ ତ ରିସ୍କ ରହିବ। ଆଉ ସଫର ତ ମଜା ଏଇଭଳିଆ ଚାଲିଥିବ। ଆଉ ଡ୍ରାଇଭର ଆମର ପୁରା ଖତରନାକ ଡ୍ରାଇଭର ଡ୍ରାଇଭିଂ କରୁଛନ୍ତି। ତାଙ୍କ ଡ୍ରାଇଭିଂ ଭାବିଲା ବେଳକୁ ଡର ଲାଗିଯାଉଛି। ଆଉ ଏତେ ଜୋରସେ ଆଉ ଏତେ ସ୍ପିଡ଼ି ଆଉ ଏତେ ଫାଷ୍ଟ ଗାଡ଼ି ଚଲାଉଛନ୍ତି। ଆଉ କାଟି କୁଟି, ଆଉ ଯେହେତୁ ସେ ଏକ୍ସପ୍ରେସ୍ ଡ୍ରାଇଭର, ଡ୍ରାଇଭର ସହିତ ବି ଆମେ ଅଧିକ କିଛି ଯୁକ୍ତି କରିପାରିବୁନୁ। ତାଙ୍କୁ କୁହାହେଉଛି, ଭାଇ ଦେଖି ଚାହିଁ ଚଲାଅ, ହେଲେ ତ ଅଧିକ ବି ତାକୁ ଫୋର୍ସ କରିହେବନି। ତାର ସିଗାରେଟ୍, ବିଡ଼ି ବିଡ଼ି ଅଛି ତ ତାର ସବୁକିଛି ଅଛି। ଆଉ ତାକୁ ତ ଶୀତ ଫୀତ ଦେଖିବା ହେଉନି। ଆଉ ଥଣ୍ଡା ପୁରା ପ୍ରବଳ ପୁରା ପଡ଼ିଛି। ବାହାରେ ତ ଡୋର୍ ଆଉ ଖୋଲି ହେଉନି, ଏତେ ଜୋରସେ ଥଣ୍ଡା ଲାଗୁଛି ଯେ ଓ। ସବୁଠାରୁ ଭାଇ ଇମ୍ପୋର୍ଟାଣ୍ଟ, ଆପଣ ଯୁଆଡ଼େ ବି ଯାଉଛନ୍ତି ଲଙ୍ଗ୍ ଟୁର୍, ଆଉ ଯେହେତୁ ଖାସ କରି ଉତ୍ତରାଖଣ୍ଡ ହେଲା ଦେବଭୂମି ଜାଗା କୁହନ୍ତି, ଦେବପ୍ରୟାଗ, ସୋନପ୍ରୟାଗ, ରୁଦ୍ରପ୍ରୟାଗ, କର୍ଣ୍ଣପ୍ରୟାଗ ଆଉ କେଦାରନାଥ, ବଦ୍ରିନାଥ। ସତରେ ଇଏ ଗୋଟେ ଦେବଭୂମି ଜାଗା ଉତ୍ତରାଖଣ୍ଡ। ଆଉ ଏଇଟା ହେଲା ଗଭର୍ଣ୍ଣମେଣ୍ଟ ବସ୍। ଗଭର୍ଣ୍ଣମେଣ୍ଟ ବସ୍ର ଟିକଟ ଦାମ ହେଲା 500 ଟଙ୍କା, 500, 550 ଟଙ୍କା ଏଇଭଳିଆ ନେଉଛନ୍ତି। ଆଉ ତ ଗଭର୍ଣ୍ଣମେଣ୍ଟ ବସ୍ରେ ତ ଆସିଲେ ଆପଣ ଜାଣିପାରୁଥିବେ, ନିଜର କ୍ୟାରି କରିକି ବା ଲଙ୍ଗ୍ ଟୁର୍ର ମଜା ନେଇପାରିବେନି। ଆଉ ଯେହେତୁ ପର୍ସନାଲ୍ ଗାଡ଼ି, ସେଇଟା ତ ମୁଁ କହି ଆସୁଛି। ଏଇଭଳିଆ ଲଙ୍ଗ୍ ଟୁର୍ କଲାବେଳେ ସକାଳୁ ରାତି ହେଲାଣି, ଖାଇବା ତ ମଝିରେ ଦୁଇଥର ହେଇସାରିଲାଣି। ତାପରେ ଆମେ ବି କୁକିଂ ପାଇଁ, ରାତି କୁକିଂ ପାଇଁ କିଛି ଆମେ ସାମାନ କିଣି ନେଇଯିବୁ ବାଟରେ, ଚାଉଳ, ସଉଦା, ପନିପରିବା। ଆଉ ସତ କଥା ଭାଇ, ଯେତିକି ବି ମଜା ଲାଗୁଛି ସେତିକି ବି କଷ୍ଟଦାୟକ। ତା ଭିତରେ ବାନ୍ତି, ମୁଣ୍ଡ ବିନ୍ଧା, ଗ୍ୟାସ୍। ସବୁଠାରୁ ଭାଇ ଡର ଲାଗୁଛି, ପ୍ରଭୁ ରାସ୍ତା ଖୋଲା ଥାଉ। ଆମେ ଗୋଟେ ସର୍ଟକଟ୍ରେ ନୁହଁ, ଲଙ୍ଗ୍ ଟାଇପ୍ରେ ଆମେ ଗୋଟେ ବୁଲି ଯାଉଛୁ। ଯେହେତୁ ସେ ରାସ୍ତା ବନ୍ଦ ଥିଲା ବୋଲି ସେଥିପାଇଁ ଏ ରାସ୍ତାରେ ଆମେ ଯାଉଛୁ। ମାର୍କେଟ ଆଗରେ ଅଛି, ମାର୍କେଟ ପଡ଼ିଲେ ଆମେ କିଛି ଜିନିଷ କିଣାକିଣି କରିବୁ, ଦେଖିପାରୁଥିବେ। ଆଉ ଜାଗା ତ ଭାଇ ବ୍ୟୁଟିଫୁଲ୍, ଆଉ ସେ ଜାଗାର ମଜା ସିଏ ହିଁ ଜାଣିଛି। କହିଲା ଭଳିଆ ଏଇଭଳିଆ ପୁରା ଗୋଟେ ଦିନ ଟ୍ରାଭେଲିଂ ଯିବ ଆପଣଙ୍କର, ପୁରା ଗୋଟେ ଦିନ ଟ୍ରାଭେଲିଂ। ସକାଳୁ ବସିବେ, ରାତି ହେଇଯିବ ପହଞ୍ଚିଲା ବେଳୁ ଟ୍ରାଭେଲିଂ। ଯଦି ରାସ୍ତା ଫାଙ୍କା ଥିବ କିମ୍ବା ଭିଡ଼ ନଥିବ ତାହେଲେ।
रास्ते में बीच बीच में देख लीजिए, हमारा गाड़ी वहाँ पे रुका है, देख लीजिए जो, हाँ, हमारा गाड़ी वहाँ पे रुका है। रास्ते में बीच बीच में खाने का सामान भी मिल जाएगा। यहाँ पे थोड़ा सस्ता, जितना एमआरपी है उतना ही रेट है। बाहर जाओगे तो ज़्यादातर रेट बढ़ जाएगी, आगे जाओगे एमआरपी से ज़्यादा। हम तो थोड़ा सब्जी, कुछ कुछ सब्जी वब्जी खरीद लेंगे, उसके बाद हम वहाँ जाके थोड़ा खाना वाना कुछ पका के खा लेंगे। रास्ते में बीच बीच में खाने मिलते हैं।
ସବୁ ଜିନିଷ ନେଇକି ଆସିଥିନୁ, ଖାଲି ଏଠି ପନିପରିବା ଆମକୁ ନେବାର ଅଛି। ରାସ୍ତାରେ ମଝିରେ ମଝିରେ ତ ଦେଖିପାରୁଥିବେ, ଏଇଭଳିଆ ସବୁ ପ୍ଲେସ୍ ବି ରହୁଛି। ଆପଣ ଏଇଠି ଯାହା ଏମଆରପି ଅଛି ସେଇଆ ହିଁ ନେବେ, ଆଗକୁ ଗଲେ ରେଟ୍ ବଢ଼ିଯିବ। ଆମେ ଫଟୋ ଉଠିବାରେ କିଛି ବି କସର ଛାଡ଼ନା, ଯେଉଁଠି ବି ଫ୍ରି ମିଳିଲା ସେଇଠି ଆମେ ଫଟୋ ଉଠେଇ ଦିଉ। ଆଉ ଯେହେତୁ ଗୋଟେ ଜାଗାକୁ ଆସିଛୁ ଲଙ୍ଗ୍ ଟୁର୍ ବୁଲିବାକୁ, ଭଗବାନଙ୍କ ଦର୍ଶନ କରିବା ପାଇଁ, ତାର ନେଚର୍ସର ତ ମଜା ନିଶ୍ଚୟ ନେବୁ। ଆଉ ଭିଡ଼ିଓକୁ ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସପୋର୍ଟ, ସେୟାର କରିବେ। ଚାଲନ୍ତୁ ଆଗକୁ ଭିଡ଼ିଓ ବଢ଼ିଯିବା ଆଜି ଡେ 4ରେ।
सोनप्रयाग से केदारनाथ या बद्रीनाथ की रोड तो हम पकड़ चुके हैं। वहाँ से सोनप्रयाग से 210 किलोमीटर होता है। हम जहाँ से रुके थे बस स्टैंड से। देख लो यहाँ का नज़ारा, बहुत ब्यूटीफुल वाला नज़ारा है। अभी थोड़ा बारिश रुकी है, उसके बाद तो पूरी दिन तो बारिश चल रही थी। अभी से ही तो ठंड लग रही है, ऊपर जाके तो कान फटेगी। बहुत ब्यूटीफुल नज़ारा है, देख लीजिए। कपड़े तो भीग चुके हैं, शू तो भीग चुके हैं।
हाँ, बहुत अच्छी व्यू आ रहा है और भी ऊपर जाना है बहुत दूर। अभी तो शुरुआत है, अभी तो हम यहाँ आए हैं। देख लीजिए वीडियो में किस तरह लग रहा है वीडियो। हर हर महादेव, जय भोले शंभू। यहाँ पर भी बीच बीच में भी रुकने की जगह है खाने पीने के लिए। बहुत ट्रैवल करने के बाद तो यहाँ पर खाने के लिए रुकते हैं। आप तो देख चुके होंगे, खाने पीने का बंदोबस्त तो बहुत अच्छी तरह से है रास्ते में। देख लीजिए, जो भी कुछ हो देख लीजिए। हर हर महादेव तो बोलकर हम जा चुके हैं। रास्ते में बहुत लाइन हो रही है भाई, पूरा बल्लक मज़ा है।
ବେଳେ ଦେଖିପାରୁଥିବେ, କେଦାରନାଥ ତ ଆସିକି ଆମେ ପହଞ୍ଚିଲୁଣୁ ଅଧା ରାସ୍ତାରେ। ଆଉ ଅଧା ରାସ୍ତାରେ ହେଇସାରିଲୁଣୁ। ଦେଖିପାରୁଥିବେ ଏଠିକା ଭ୍ୟୁ କେଉଁ ଭଳିଆ କ'ଣ ସବୁ ଅଛି ଆଉ ଏଠିକା ବ୍ୟୁଟିଫୁଲ୍ ନଜାରା। ଆଉ ସତ କଥା କହିବି, ଏଠିକା ଲୁକିଂ ଗଜସ୍ ଲାଗୁଛି। ଆଉ ଦେଖିପାରୁଥିବେ, ରାସ୍ତା ତ ଆସିଲା ବେଳେ ବହୁତ ଲ୍ୟାଣ୍ଡମାଇନ୍ ହେଉଛି, ରାସ୍ତା ବନ୍ଦ ହେଇଯାଉଛି, ମେସିନ୍ କାଢ଼ୁଛି। ଆଗକୁ ଆହୁରି ସଫର ଜାରି ଅଛି। ଆଉ ଯେତିକି ବାଟ ବି ଆସିଲୁଣୁ, ଆମକୁ ବ୍ୟୁଟିଫୁଲ୍ ତ ଲାଗୁଛି ନଜାରା। ଆଉ ଯେତେ ଉପରକୁ ଆମେ ଆସୁଛୁ, ସେତେ ବଧିରା ଲାଗୁଛି, କାନ ହେରିକା ପୁରା ବଧିରା ହେଇଗଲାଣି। ଆଉ ଏଠି ମଜା କିଛି ଅଲଗା, ମଜା କିଛି ଅଲଗା। ସତ କଥା କୁହନ୍ତି ନା, ଯେତେ ବି ଟେନସନ୍ ଥାଉ, ଘର ଫ୍ୟାମିଲି ଟେନସନ୍ ହଉ, ବିଜନେସ୍ ଟେନସନ୍ ହଉ, ରିଲେସନ୍ ଟେନସନ୍ ହଉ, ଯାହା ବି ହଉ, ଏଠି କିଛି ବି ଟେନସନ୍ ନାହିଁ। ଟେନସନ୍ ଫ୍ରିରେ ଆମେ ବୁଲୁଛୁ। ଟେନସନ୍ ବୋଲି ଜିନିଷ ଗୋଟେ ମାଇଣ୍ଡରେ କିଛି ନାହିଁ।
ऋषिकेश से रुके थे हम, सोनप्रयाग जा रहे हैं। रास्ते में बहुत नज़ारा वाला व्यू देख के देखे जा रहे हैं। बहुत अच्छा अच्छा बढ़िया वाला व्यू है और सफर का तो मजा नहीं है। चलो भाई, सब बोल दो हर हर महादेव, हर हर महादेव। ये हमारा बड़े भाई ड्राइवर है, वो तो बहुत अच्छी ड्राइविंग करते हैं। रास्ते में देख लीजिए, बहुत लैंड माइन हो रही है, ऊपर से पत्थर पड़ रहे हैं।
କମେଣ୍ଟ ମାଧ୍ୟମରେ ଜଣେଇବେ, ଏତେ ବ୍ୟୁଟିଫୁଲ୍ ପ୍ଲେସ୍ରେ ଏମାନେ ରହୁଛନ୍ତି, ଗୋଟେ ଜିନିଷ ତାଙ୍କୁ ଅଫସୋସ ଲାଗୁନଥିବ? ଯେହେତୁ ସିଟି ମାର୍କେଟରେ ଯେଉଁଭଳିଆ ଆମକୁ ଯେଉଁ ଫେସିଲିଟି ମିଳୁଛି, ଅନଲାଇନ୍ ସପିଂ ମିଳୁଛି, ତାଙ୍କୁ ସେଇଭଳିଆ ଅନଲାଇନ୍ ସପିଂ ବା ଫ୍ଲିପକାର୍ଟ ହଉ, ଆମାଜନ୍ ହଉ କିମ୍ବା ମେସୋ ହଉ କି ସ୍ୱିଗି ହଉ, ଯେକୌଣସି ଜିନିଷ ଆମେ ଅର୍ଡ଼ର କଲେ ପଳେଇ ଆସୁଛି, ତାଙ୍କ ପାଇଁ କ'ଣ ସତରେ ସେଇଭଳିଆ ମିଳୁଥିବ? କମେଣ୍ଟ ମାଧ୍ୟମରେ ଜଣେଇବେ, ଠିକ୍ କହୁଛି କି ଭୁଲ କହୁଛି। ଆଉ କିନ୍ତୁ ଏତେ ପ୍ଲେସ୍ରେ ସେ କଷ୍ଟରେ ରହୁଛନ୍ତି, ମୋତେ ଲାଗୁନି ସେ ମିଳୁଥିବ ବୋଲି।
सारे भाई जितने भी बॉडी बिल्डर हो कि जिम करते हो, उसमें कोई मतलब नहीं है, उल्टी आ जाएगी इस जगह में। देखो, वो भी बंदा उल्टी किए, मैं भी उल्टी कर चुका हूँ। देख सके हो, वो बंदा उल्टी करे, उसका नाम भी कालिया है। मेरे नाम की साथ उनका नाम भी जोड़ा हुआ है। उल्टी कर चुके हैं दोनों। देख लो कितना झरना वाला पानी है, कितना ब्यूटीफुल वाला लुकिंग वाला गजस वाला वीडियो बनाए रहे ଭାଇ। କ'ଣ ଲାଗୁଛି? ମସ୍ତ ଲାଗୁଛି ସେ ଜାଗା, କ'ଣ ଭ୍ୟୁ ହେଇଛି। ଏନ୍ଜୟ କର ଭାଇ, ଏନ୍ଜୟ। ଲାଇଫ୍ରେ କିଛି ନା କିଛି ଜାଗା ଆସ ଭାଇ, ବୁଲି ବାଲିକି ଯାଅ, ମସ୍ତି କର।
କିଛି ନା କିଛି ଜାଗା ଆସ, ମସ୍ତି କରି ଯାଅ। ଆଉ ଯେଉଁ କଥାଟା ଯେଉଁ ଆପଣ କିପରି ଲାଗୁଛି ମୁଁ ଜାଣିନାହିଁ। ଲାଇଫ୍ରେ ବାପା ମା' ହଉ, ଭାଇ ହଉ କିମ୍ବା ତୁମ ମିସେସ୍ ହଉ କିମ୍ବା ତୁମ ୱାଇଫ୍ ହଉ କି ତୁମ ପିଲା ଛୁଆ ହଉ, ଯାହା ସହିତ ବି ସମୟ ସ୍ପେଣ୍ଡ କରୁଛ, ନିଜ ପାଇଁ ବି ସମୟ ବାହାର କର। ଯଦି ବି ପାରୁଛ, ତାଙ୍କୁ ବି ନେଇକି ଆସ। ଆଜିର ଜୀବନ କାଲିକି ନାହିଁ। ଯେତିକି ଦିନ ବଞ୍ଚିଥିବା, କହିଲା ଭଳିଆ କିଛି ହସି ମଜା ଖୁସିରେ ଆମେ ବଞ୍ଚିଥିବା। ଆଉ ମରିଗଲେ ତ ସମସ୍ତେ ଭୁଲିଯିବେ, ଆଜି ନହେଲେ ବି ନିଜ ଘର ଲୋକ ବି ଭୁଲିଯିବେ। ଆଉ ଏଠିକା ଭ୍ୟୁ, ଏଠିକା ଲୋକେସନ୍ ଆପଣଙ୍କୁ କିପରି ଲାଗୁଛି ତାହା ମୁଁ କହିପାରିବିନି। କିଛି ଅଲଗା ଅଲଗା ମଜା, ଯେଉଁ କୁହନ୍ତିନି କି ଲାଇଫ୍ରେ ଏଇଟା ଜନ୍ନତ, ଜନ୍ନତ ବଞ୍ଚିଥାଉ ଯେଉଁ ଜନ୍ନତ କୁହନ୍ତି, ଇଏ ହେଲା ସେଇ। ଆଉ ଦେଖିପାରୁଥିବେ। ଆଉ ସତ କଥା କହିବି ନା, କିଛିଟା ପଇସା ସେଭିଂ କରନ୍ତୁ, ନିଜ ପାଇଁ ବି ସମୟ ବାହାର କରିକି ବୁଲାବୁଲି କରନ୍ତୁ। ଯଦି ପାରୁଛନ୍ତି ବାପା ମା' ଅଲ୍ ଫ୍ୟାମିଲିଙ୍କ ସହିତ ବି ଆସନ୍ତୁ ଆଉ ବୁଲାବୁଲି କରି ଯାଆନ୍ତୁ। ମଜା ଲାଗିବ, ମସ୍ତି ଲାଗିବ, ଭଲ ଲାଗିବ। କଥା ଅଛି, ଜଗନ୍ନାଥଙ୍କ ଯେଉଁ କୁହନ୍ତିନି କି ପୁରୀ ଯିବାକୁ ହେଲେ ଡୋରି ଲାଗେ, ଜଗନ୍ନାଥଙ୍କ ଦର୍ଶନ କରିବାକୁ ହେଲେ ତାଙ୍କ ଡୋରି ନ ଲାଗିଲେ କେହି ଯାଇପାରନ୍ତି? ସେଇଭଳିଆ ଇଏ ହେଲା ବାବା କେଦାରନାଥଙ୍କର ଡୋରି ନ ଲାଗିଲେ କେହି ଯାଇପାରିବେନି। ମୁଁ କେତେ ବର୍ଷେ ହେଲା ପ୍ଲାନିଂ କଲିଣି ଆସିବି ଆସିବି ବୋଲି, ଆସିପାରୁନି। ବାବାଙ୍କ ଦର୍ଶନ କରିବି ବୋଲି, କିଛି ଦୁଃଖ କଥା ବାବାଙ୍କୁ ଜଣେଇବି ବୋଲି। ଆଉ ଏଇଟା ଦେଖିପାରୁଥିବେ, ଉତ୍ତରାଖଣ୍ଡର ହେଲା ବର୍ଡ଼ର ଗେଟ୍। ଆଉ ବର୍ଡ଼ର ଗେଟ୍ ପାଖରେ ତ କ୍ୟାମେରା ଆଲାଉସ୍ ନାହିଁ, ବନ୍ଦ ଅଛି। ଆଉ ଏଠି ତ କହିଲା ବେଳେ ଆଗକୁ ଆଉ ମୋବାଇଲ ଆମକୁ ବନ୍ଦ କରିବାକୁ ପଡ଼ିବ, ଯେହେତୁ ଏଠି ସୁଟିଂ କଲେ ରିସ୍କ ଅଛି। ଡ୍ରାଇଭର ଯେହେତୁ ଆମକୁ କହିସାରିଲେଣି। ହୀରାକୁଦ ଡ୍ୟାମ୍ ଭଳିଆ ଏଇଟା ବି ଗୋଟେ ବଡ଼ ଡ୍ୟାମ୍ଟେ। ଏଠି ଜେନେରେଟ୍ ହୁଏ, କହିଲା ଭଳିଆ ଡ୍ୟାମ୍ ଯେଉଁ ବିଜୁଳି ଜେନେରେଟ୍ ହୁଏ। ଆଉ ଦେଖିପାରୁଥିବେ ବହୁତ ବଡ଼ ବ୍ରିଜଟେ। ଆଉ ଏଠିକା ଲୋକେସନ୍ ତ ଭ୍ୟୁ ଓ କହିହେବନି ଯେ ଗଜସ୍ ବ୍ୟୁଟିଫୁଲ୍ ଲୁକିଂ। ସତରେ ପୁରା ଅଲଗା ପ୍ରକାର ଫିଲ୍ ହେଉଛି। ଦେଖିପାରୁଥିବେ ଏପଟ ସେପଟ। ଆଉ ଯେହେତୁ ପଛରେ ବସି ଯେଉଁ ପଡ଼ା ପାଡ଼ୁଛନ୍ତି କହି ହେବନି ଭାଇ, ଯେଉଁ ଗାଡ଼ିରେ ଯେଉଁ ବସିକି ପାଡ଼ୁଛନ୍ତି। ଦେଖ, ଏଇଟା ଗେଟ୍ଟା ବହୁତ ଛୋଟ ସର୍ଟ ରାସ୍ତା।
ଗେଟ୍ ଏଠି ଟିକେ ଆଗକୁ ଗଲା ପରେ କଥାବାର୍ତ୍ତା। Beautiful place. ଆଉ ସତ କଥା ହେଲା, ଏ ବ୍ୟୁଟିଫୁଲ୍ ପ୍ଲେସ୍ରେ ଆଉ ଗଜସ୍ତ କହିଲା ଭଳିଆ ଆଖିରେ ଏମିତିକା ଝଲସ ଦେଖିଲା ବେଳକୁ ପୁରା କୁହନ୍ତିନି କି ଜନ୍ନତ, ମନ ପୁରା ଭରି ଯାଉଛି, ଖାଇବା ପିଇବା ବି ଭୁଲିଯିବି। ହେଲେ ଏ ଶଳା ଯେଉଁ ବସିଛନ୍ତି, ବୁଝିଲଟି ଭାଇ, ଏ ଯେଉଁ ବସିଛନ୍ତି ଖାଲି ଶଳା ପାଡ଼ୁଛନ୍ତି। ତାକୁ ମା ଭଉଣୀ ତ ଗାଳି କରିହେବନି, ଫ୍ୟାମିଲି ଲୋକ ଦେଖିବେ ଭିଡ଼ିଓ କି ଦେଖୁଛନ୍ତି, ଏ ଫ୍ୟାମିଲି ଲୋକ ଦେଖୁଛନ୍ତି ଭିଡ଼ିଓ, ଗାଳି କରିହେବନି, ନହେଲେ ଭୟଙ୍କର ଗାଳି କରନ୍ତି। ଶଳା ଡ୍ୟାସ୍ ବାଲା ଏଗୁରା ସବୁ ମାଦୁଚ ଡ୍ୟାସ୍ ଗୁରା ଶଳା ଖାଲି ପାଡ଼ୁଛନ୍ତି, ଏକ ପ୍ରବଳ ଭୟଙ୍କର ପାଡ଼ା ପାଡ଼ୁଛନ୍ତି। ଆଉ ଭିତରେ ଲାଷ୍ଟକୁ ବସେଇଛନ୍ତି। ଆଗକୁ ଭାଇ ଟିକେ ରହିବୁ ତ ଟିକେ ଫ୍ରେଶ୍ ହେଇଯା ଓହ୍ଲେଇକି। ନଙ୍ଘା ପାଡ଼ୁଛନ୍ତି କହିଲା ବେଳେ ଆମ ସହିତ ତ 2 ଜଣ, ଆମେ ଘରକୁ କହିଲା ବେଳେ 2 ଜଣ ବାହାରିଥିଲୁ, ବାଟରେ ଆମକୁ ଆହୁରି 4 ଜଣ ମିଳିଗଲେ ଆମକୁ 3 ଜଣ ସେ ମିଳିଥିଲେ, ଆହୁରି 3 ଜଣ ପଛରେ। ଆଉ କ'ଣ କରିବା, ଗାଡ଼ିର ରୁଲ୍ ହିସାବରେ ଦେଖିପାରୁଥିବେ ବଢ଼ିଆ ପ୍ଲେସ୍ ଜାଗା। ଗାଡ଼ିର ରୁଲ୍ ହିସାବରେ ତ ଆମକୁ 9 ଜଣ ଯିବାର ଅଛି, ଡ୍ରାଇଭର 10 ଜଣ, 11 ଜଣ କହିଲେ ଆଉ ଜଣଙ୍କର ପଇସା ବି ତୁମେ ଦେବ। ଆଉ ସେଥିପାଇଁ ତାଙ୍କୁ ବସିବା କଥା। ଯେହେତୁ ସେଠି କେଦାରନାଥରେ ପହଞ୍ଚିଲା ପରେ ସିଏ ତାଙ୍କ ବାଟରେ ତାଙ୍କର, ଆମ ବାଟରେ ଆମର, ସେଇଆ ହିଁ ରୁଲ୍ ହିସାବରେ। ଆଉ ଟିକେ ନାରୁ ରହିକି ଟିକେ ରେଷ୍ଟ ନେନୁ, ଟିକେ ଫ୍ରେଶ୍ ହେନୁ। ବସି ବସି ପେଟ ଗୋଡ଼ ମୁଣ୍ଡ ଯେଉଁ ଦର୍ଜ କହିହେବନି ଭାଇ। ଆଉ ସତକଥା, ଆଉ ମୋର ଆଲୁଅ ବାହାରିଗଲାଣି ମୋ ଆଖିର ପ୍ରବଳ ଥଣ୍ଡାରୁ ଆଉ ପେଟ ଗରମରୁ, ମୁଣ୍ଡ ଥଣ୍ଡା ପେଟ ଗରମରୁ ଯେଉଁ କୁହନ୍ତିନି ଆଲୁଅ ବାହାରେ, ସେଇଭଳିଆ ଆଲୁଅ ବାହାରିଗଲାଣି, ତଣ୍ଟି ପୁରା ବସିଗଲାଣି। ଆଉ ଡ୍ରାଇଭର ନେଇକି ପଳାଉଛି, କହୁଛି ରୁହ ରୁହ କହିଲା।
बुलाने का तरीका।
ମୋତେ ଛାଡ଼ିକି ପଳାଉଛନ୍ତି, କହୁଛନ୍ତି ଡ୍ରାଇଭର କହୁଛି ଏ ବୁଲାନେ କା ତରିକା। ଗାଡ଼ି ଷ୍ଟାର୍ଟ କରି ଆଗକୁ ବଢ଼େଇଦେଲେ ଅଟୋମେଟିକ୍ ଯିଏ ବି ଯେଉଁଠି ଥାଉ ଆସିବ। ଯେହେତୁ ବାହାର ଜାଗା, ନୂଆ ଜାଗା, ତାକୁ ତ ଡର ଲାଗିବ। ଆଉ ସହଜେ ବି ଆମେ ଡରିକି ବି ଅଛୁ। ଆଉ ଯେହେତୁ ଏତେ ବାଟ ଆମେ ରିସ୍କରେ ଆସିଛୁ, ଏବେ କହିଲା ଭଳିଆ ବନ୍ୟା ଟାଇମ୍, ବନ୍ୟା ବହୁତ ପୁରା ବହୁତ ଉତ୍ତରାଖଣ୍ଡରେ କୁହନ୍ତି। 2013 ମସିହା କଥା ଭାବିଲା ବେଳକୁ ଡର ଲାଗେ। ଯେଉଁ 2013ରେ ଯେଉଁ ବନ୍ୟା ହେଇଥିଲା, ପୁରା ଖତରନାକ ବନ୍ୟା, ସେଇ ବନ୍ୟାରେ ବହୁତ ଲୋକ ବି ଆହତ ହେଇଥିଲେ, ଘର ଦ୍ୱାର ଚାଲିଯାଇଥିଲା, ରାସ୍ତାଘାଟ କହିଲା ଭଳିଆ କେଦାରନାଥର ଗୋଟେ ଫିଲ୍ମ ଅଛି, ସେ ଫିଲ୍ମରେ ସେ ତା'ର ଛବି ଦେଖା ହେଇଛି। ଆଉ ସେଇଭଳିଆ ଡର ଲାଗିଥିଲା। ତାପରେ ବି ଆମେ ଆସିଛୁ। ଆଉ କହିଲା ଲାଗିଲେ ବି ତାପରେ ଆମେ ଆସିଛୁ। ଦେଖିଲା ବେଳକୁ ତାପରେ ବି ଦେଖିଥିବେ ନଦୀରେ କେତେ ପାଣି ଅଛି। ଆଉ କହିଲା ଭଳିଆ ଆଗକୁ ବନ୍ୟା ବି ଅଛି। ତାପରେ ବି ଆମର ଯାହା ବାବାଙ୍କ ଡୋରି ଲାଗିଛି ଆମେ ଆସିଛୁ। ଆଉ ମାର୍କେଟ ଆଗକୁ ପଡ଼ିବ, ପନିପରିବା କିଛି କିଣାକିଣି କରିଦେବା। ତାପରେ ଧାରାଦେବୀଙ୍କ ମନ୍ଦିର ପଡ଼ିବ, ଧାରାଦେବୀଙ୍କ ଦର୍ଶନ କରିଦେବା।
बहुत बड़ा बड़ा व्यू है। सब्जी थोड़ा ले जाएंगे, चावल ले जाएंगे। इस बीच में तो मार्केट आती है। यही है धारा देवी का मंदिर, देख सकते हो। पूरी तो नदी में अभी पानी है, अभी बारिश का मौसम चल रहा है। देख लीजिए, बहुत प्यारा सा नज़ारा है धारा देवी का मंदिर के, देख रहे हो। यही है धारा देवी का मंदिर। माँ की किंवदंती है, वही का पुरानी का हिसाब से ये धारा देवी का मंदिर है, बहुत पुराना है। पहले मैं नदी के नीचे था, उसको ऊपर किया है बहुत पूजा पाठ करके। यही है धारा देवी का मंदिर।
ଦେଖିପାରୁଥିବେ ମା ଧାରାଦେବୀଙ୍କ ମନ୍ଦିର ପାଖରେ ଆମେ ଆସି ପହଞ୍ଚି ଯାଇଛୁ। ଆଉ ଇଏ ହେଲା ମା ଧାରାଦେବୀ। କହିଲା ବେଳେ ଜଳରେ ମା ରୁହନ୍ତି। ଆଉ ଯେହେତୁ ଉପରକୁ ଉଠିଯାଇଛି, ଉପରକୁ ଉଠିକି ତାଙ୍କ ଭବ୍ୟ ମନ୍ଦିର ତିଆରି ହେଇଛି। ଆଉ ବହୁତ ଭବ୍ୟ ମନ୍ଦିର, ଆଉ ପୂଜା ପାଠ ବହୁତ ମନ୍ତ୍ରତନ୍ତ୍ରରେ ଉପରକୁ ଉଠାହେଇଛି। ଇଏ ହେଲା ଉତ୍ତରାଖଣ୍ଡର ଗୋଟେ ପ୍ରସିଦ୍ଧ ମା ଧାରାଦେବୀଙ୍କ ମନ୍ଦିର। ଆଉ ଏଠି ବି ଆସନ୍ତି ବହୁତ ଶ୍ରଦ୍ଧାଳୁ, ଦର୍ଶନ କରନ୍ତି। ଆ ପରେ ଅଲକନନ୍ଦା ଆଉ ଭାଗୀରଥ ଆଗରେ ଅଛି, ଅଲକନନ୍ଦା ଭାଗୀରଥ। ଯେହେତୁ ଆମେ ମୋତେ ଲାଗୁଛି ଏ ରୋଡ଼ ଆମର ପଡ଼ିବ କି ନ ପଡ଼ିବ, ଯେହେତୁ ଆମେ ଅଲଗା ରାସ୍ତା ରୋଡ଼ ଧରିଛୁ। ଗଲାବେଳେ ଭାଗୀରଥ ଅଲକନନ୍ଦା ନଦୀ ଆପଣଙ୍କୁ ଦେଖେଇବୁ। ଯଦି ଭିଡ଼ିଓ ଭଲ ଲାଗୁଥିବ, ପ୍ଲିଜ୍ ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ। ଆପଣଙ୍କର ଗୋଟିଏ ଲାଇକ୍ ଆଉ ସବସ୍କ୍ରାଇବ୍ ତ ଆଉ ଭାଇମାନଙ୍କୁ ସପୋର୍ଟ କରିବ ଆଉ ବହୁତ ଉତ୍ସାହିତ ବଢ଼େଇବ। ଆଉ ଦେଖିପାରୁଥିବେ ସତରେ ଜନ୍ନତ। ଆଉ ଜନ୍ନତ ଭିତରେ ବି ଏ ଡରାବନ, ସବୁଠାରୁ ଅଧିକ ଡର ଲାଗୁଛି ଏଥିପାଇଁ କି ଲଙ୍ଗ୍ ଟୁର୍ ରାସ୍ତା ଆମେ ପଳେଇ ଆସିଛୁ। ଆଉ ଯେଉଁଭଳିଆ ଘାଟି ଦେଖିପାରୁଥିବେ, ବଡ଼ ବଡ଼ ଘାଟି ଅଛି। ଆଉ ଏଠି ଲାଇନ୍ ମାଇନ୍ ରହୁଛି, ଆଗରେ ବି ଲାଇନ୍ ମାଇନ୍ ଅଛି। ଆଉ ପୁରା ଭିଡ଼ିଓ ତ ବନେଇଲେ ସକାଳ 6 କେତେଟା, ସକାଳ 5ଟାରୁ ରାତି 8ଟା 9ଟା ଯାଏଁ। ଏଇଠି ହେଇଗଲାଣି 14 ଘଣ୍ଟା, 13 ଘଣ୍ଟା, 14 ଘଣ୍ଟା ହେଇଗଲାଣି, 15 ଘଣ୍ଟା। ଆଉ 15 ଘଣ୍ଟା ତ ଭିଡ଼ିଓ ବନେଇ ହେବନି, କାଟି କାଟିକି 45 ମିନିଟ୍ ଭିତରେ ଭିଡ଼ିଓ ରଖାହେଉଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସପୋର୍ଟ, ସେୟାର କରିବେ।
ଆଉ ଦେଖିବା ତ କୋଳା ଭାଇ ରିସ୍କଫୁଲ୍ ଜାଗା। ସବୁଠାରୁ ଟେନସନ୍ରେ ଅଛନ୍ତି ମୋ ଭାଇ। ମୋର କ'ଣ ଅଛି, ମୁଁ ବ୍ୟାଚଲର୍ ଲାଇଫ୍ ଏବେ, ମୋତେ ଖୁସି ଲାଗୁଛି, ବାବାଙ୍କ ଦର୍ଶନ କରିବାର ଅଛି। ଆଗରେ କୋଳା ଜାମ୍ ଦେଖିପାରୁଥିବେ, ଆଗକୁ ତ ଗାଡ଼ି ଯାଇପାରୁନି। ହେଲେ ମୋ ଭାଇ କିନ୍ତୁ ବହୁତ ଡରି ଡରିକି ଅଛି, ଯେହେତୁ ଘରେ ଗୋଟେ 2 ମାସର ଝିଅଟେ ଛାଡ଼ିକି ଆସିଛନ୍ତି, ପିଲା ଛୁଆ ଛାଡ଼ିକି ଆସିଛନ୍ତି, ଫ୍ୟାମିଲି ଛାଡ଼ିକି ଆସିଛନ୍ତି। ହେଲା ଏତେ ବଡ଼ ଚୁଟି ଆପଣ ରଖିଛି, ଦେଖିପାରୁଥିବେ। ଗଲେ ମୁଁ ସେଠି ନଣ୍ଡା ହେବି। ଆମେ ତ କହିଲା ଭଳିଆ ଆହୁରି ବହୁତ ଲଙ୍ଗ ସଫର ଅଛି, ଆଜି ଆମେ ରେଷ୍ଟ ନେବାର ଅଛି। ବହୁତ ଖଟଣି ଆଜି ହେଇଛି, ବସି ବସି ଅଣ୍ଟା ପିଠି ଗାଣ୍ଡି ମୁଣ୍ଡ ସବୁ ଦରଜ ହେଇଗଲାଣି। ଆଉ ଦେଖିବେ ତ ଲମ୍ବା ଲାଇନ୍, ଆଉ ଗୋଟେ ଦିନ ସଫର ନୁହଁ, ଲାଇନ୍ ବି ସରୁନି। ବହୁତ ଲଙ୍ଗ ଟୁର୍, ବହୁତ ଲାଇନ୍। ଆଉ ଭ୍ୟୁର ତ ଗଜସ୍ ଭ୍ୟୁ କହିହେବନି। ଆଉ ନେଚର୍ସର ମଜା ନିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍, ସପୋର୍ଟ, ସେୟାର କରନ୍ତୁ। କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କୁ କିପରି ଲାଗୁଛି, ଆଉ ଆପଣ କେଉଁ କେଉଁ ଜାଗାରୁ ଦେଖୁଛନ୍ତି ଏ ଭିଡ଼ିଓ, ସେଟା ବି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ କହିଲା ବେଳେ ଆମେ ଯାଜପୁର ଯାଇଛୁ। ଆମ ଗାଁ ହେଲା ହରିପୁର, ହରିପୁର କୁଆଖିଆ କୁହନ୍ତି, ସେଇ ପାଖାପାଖି ଏରିଆ ରହୁଛି। ଆଉ ଦେଖିପାରୁଥିବେ ବହୁତ ଲଙ୍ଗ ଟୁର୍, ବହୁତ ଉପରକୁ ଆହୁରି ଯାଉଛୁ ଆମେ। କହିଲା ବେଳେ 2000 କି 1000 ଫୁଟ ଉପରକୁ ଆମେ ଯାଉଛୁ। ଆଉ ଯେତେ ଉପରକୁ ଯାଉଛୁ ସେତେ ବାଦଲ ମାଡ଼ି ମାଡ଼ି ଯାଉଛି, ଥଣ୍ଡା ବଢ଼ି ବଢ଼ି ଯାଉଛି, ପ୍ଲେସ୍ ପୁରା ସେଇଭଳିଆ ବଢ଼ି ବଢ଼ି ଯାଉଛି, ମନରେ ଉତ୍ସାହିତ ବଢ଼ି ବଢ଼ି ଯାଉଛି, ବାବାଙ୍କ ଦର୍ଶନ କରିବାର ବ୍ୟାକୁଳ ବଢ଼ି ବଢ଼ି ଯାଉଛି। କୁହନ୍ତିନି ଗୋଟେ ଆଶା, ଗୋଟେ ଭରସା, ବିଶ୍ୱାସରେ ଆମେ ଆସିଥାଉ। ଭଗବାନ କରନ୍ତୁ ଭଲରେ ଭଲରେ ଦର୍ଶନ କରିନିଉ। ଆଉ ବହୁତ ଲଙ୍ଗ ଟୁର୍ ସଫର, ଆଉ ସକାଳୁ ବସି ବସିକି ମିନିମମ୍ ହେଇଗଲାଣି ଏଇଠି, ଆପଣ ତ ଜାଣିପାରୁଥିବେ। ସେଠି ଆମର 6ଟା କେତେଟା, 4:30 5ଟା ବେଳୁ ଅନ୍ଧାର ହେଇଯାଉଛି। ଏଠି 7ଟାରେ ଅନ୍ଧାର ହେଉଛି, 8ଟା ବେଲା ବେଳୁ ଅନ୍ଧାର ପୁରା ହେଇଯାଉଛି। 7ଟା ଯାଏଁ ଫର୍ଚ୍ଚା ରହୁଛି। ଏବେ ହେଇଗଲାଣି 5:30 6ଟା ହେଇଗଲାଣି। କହିଲା ବେଳେ 8ଟା 9ଟା ପହଞ୍ଚିବୁ ଡ୍ରାଇଭର କହିବା କଥା, କିମ୍ବା ଆହୁରି ବି ଡେରି ହେବ, ଆଗକୁ ଜାମ୍ ଅଛି, ବାବାଙ୍କ ଦର୍ଶନ ଠିକ୍ସେ ହେଇପାରିବ କି ନାହିଁ। ଆମେ ଏଇଭଳିଆ ବୁଲି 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 ଦେଖିପାରୁଥିବେ ଉପରକୁ ଯିବୁ। ଆଉ ଉପରର ଭ୍ୟୁ ପୁରା ଅଲଗା ହେଇ ଦେଖିପାରୁଥିବେ, ଯେଉଁ ଗୋଲ୍ଡେନ୍ ଦେଖାହେଉଛି। କହିଲା ବେଳେ ଉପରେ ଖରା ଲାଗୁଛି, ଖରା ଗୋଲ୍ଡେନ୍ କି ଭାଇ? ଏଇଟା ଖରା ପଡ଼ିଛି ନା? ଉପରଟା ଖରା ଲାଗୁଛି, ପୁରା ଗୋଲ୍ଡେନ୍ ଭଳିଆ ଦେଖାହେଉଛି ଉପର ବାଦଲ ଗୁରା, ବାଦଲ ଗୁରା ଉପରେ ଗୋଲ୍ଡେନ୍ କି ସୁନାର ପାହାଡ଼ ସେଟା ତ ସେ ନେଚର ସେ ପାଖରୁ କହିଲା ଭଳିଆ ସତ କଥା ରିଏଲି କହିବୁ, କୌଣସି ଟିଭି ଫିଭି ଦେଖିଲେ କିମ୍ବା ନ୍ୟୁଜ୍ ଦେଖିଲେ ଆମକୁ ତ ଡର ଲାଗୁଛି ଆସିବା ପାଇଁ ଉତ୍ତରାଖଣ୍ଡ, ଯେହେତୁ ଏନେ ବାରିଶ କା ମୌସମ କି ବାରିଶ ଚାଲିଛି କି ବର୍ଷା ଚାଲିଛି, ଡର ଲାଗୁଛି। ସେଇଥିରେ ବି ଆମେ ଏଇ ଡର ଡରରେ ଆସିଛୁ। ଆଉ ଦେଖିପାରୁଥିବେ, ଆଉ ବହୁତ ଡର ବି ଲାଗୁଛି, ସତ କଥା ବହୁତ ଡର ଲାଗୁଛି। ଡର ଭିତରେ ବି ଖୁସି ଲାଗୁଛି, ଦେଖିପାରୁଥିବେ ଡର ଭିତରେ ବି ଖୁସି ଅଛି। ଆଉ ଯେହେତୁ ଭିତରେ ସେ ଖୁସିଟା ଅଛି, ସେ ଖୁସି କହି ହେଉନି। ସେ ଖୁସି ଆପଣ ମୁହଁରୁ ଜାଣିପାରୁଥିବେ, ଜାଗାରୁ ଜାଣିପାରୁଥିବେ। ଆଉ ରାସ୍ତା ବହୁତ କଚଡ଼ା, ରାସ୍ତା ବହୁତ କଚଡ଼ା, କହିଲା ଭଳିଆ ପାହାଡ଼ ରାସ୍ତା, ଗାଡ଼ି କେତେ ମୁସ୍କିଲରେ ଚାଲୁଛି ଆପଣ ଜାଣିପାରିବେନି, ଜାଣିପାରୁଥିବେ କିମ୍ବା ଜାଣିପାରୁନଥିବେ। ମୁସ୍କିଲରେ, ବହୁତ ମୁସ୍କିଲରେ ଚାଲୁଛି ଗାଡ଼ି, ବହୁତ କହିଲା ଭଳିଆ ବହୁତ ରିସ୍କଫୁଲ୍ ଜାଗା। ଆଉ ତା ଭିତରେ ବି ଖୁସି ବି ଲାଗୁଛି, ବାବାଙ୍କ ଦର୍ଶନ ପାଇଁ ଯାଉଛୁ। ଲାଇଫ୍ରେ ମଣିଷ ଜନ୍ମରେ ଥରେ ନିଶ୍ଚୟ କେଦାରନାଥ ବଦ୍ରିନାଥ ଆସିବା କଥା ନିହାତି। କହିଲା ଭଳିଆ ମୁଁ ଆସିଛି, ମୋ ମନରେ ବହୁତ ଖୁସି ଅଛି ଯେ ମୁଁ ଆସିଛି ବୋଲି। ସେଇ ଖୁସି ମୋ ମାଆକୁ ବି ଦେବାକୁ ଚାହୁଁଛି, ମୋ ମାଆ, ମୋ ବାବା ଆଉ ମୋ ମିସେସ୍। ଆଉ କହିଲା ଭଳିଆ ମୋ ମାଆ ବାବା ମୋ ମିସେସ୍କୁ ନେଇକି ଆସିବି। ଭାଇମାନେ ବି ଆସିବାକୁ ଚାହୁଁଛନ୍ତି, ତାଙ୍କ କଥା କହିପାରିବିନି, ସେମାନେ କିଛି ସେଭିଂ କଲେ ଆସିପାରିବେ। ହେଲେ ମୋ ସେଭିଂରେ ମୋ ମାଆ ବାପା, ମୋ ମିସେସ୍କୁ ଆଉ ମୋ ୱାଇଫ୍କୁ ନେଇକି ଆସିବାର ଅଛି। ଆଉ ଏଇଟା 2024, 2025 ନହେଲେ 2026ରେ ନିଶ୍ଚୟ ଆସିବି ଆଉ ଥରେ ବାବା କେଦାରନାଥଙ୍କ ପାଖକୁ। ଆଉ ଦେଖିପାରୁଥିବେ, ସତ କଥା ଏ ସଫର ଜୀବନର କହିଲା ଭଳିଆ ଗୋଟେ ଅକୁହା ସଫର, କହିଲା ଭଳିଆ ଗୋଟେ ଇତିହାସରେ ଆମ ଫ୍ୟାମିଲିରୁ କେହି ଯାଇନଥିଲେ ଏତେ ଦୂର ଲଙ୍ଗ ଟୁର୍। ରିଏଲି କଥା କହିବି ଭାଇ, ଆମ ଇତିହାସରେ କେହି ବି ଯାଇନଥିଲେ, ନାଇଁ କି ଭାଇ ଉଦୟ? ଆଉ କହିଲା ବେଳେ ଆମେ ଯାଇଛୁ, ଆମକୁ କେତେ ଫିଲ୍ ହେଉଛି ଯେ ଗୋଟେ ଲଙ୍ଗ ଟୁର୍। ଆଉ ଏତେ ବି ତ ଭିଡ଼ିଓ ବନେଇ ହେଉନି ଯେ ପୁରା ଲଙ୍ଗ, ଜାଣିପାରୁଥିବେ ମୋବାଇଲରେ ବି ଚାର୍ଜ ହେଲା ନିହାତି ଆବଶ୍ୟକ, ନିହାତି ଇମ୍ପୋର୍ଟାଣ୍ଟ ଚାର୍ଜ। ଆଉ ଯେତେ ପାୱାର ବ୍ୟାଙ୍କ ନେଲେ ବି ଆଉ ଚାର୍ଜରେ ନଥିଲେ କ'ଣ କେମିତି କ'ଣ କରିବେ। ଆଉ ବ୍ୟୁଟିଫୁଲ୍ ପ୍ଲେସ୍, ଆଉ ଘାଟି ଦେଖିପାରୁଥିବେ, ଏଇସବୁ ଘାଟି। ଆଉ ବହୁତ ରିସ୍କରେ ଭାଇ ଆମର ଏତେ ଜୋରସେ କାଟୁଛନ୍ତି ଯେ ଡ୍ରାଇଭର ଭାଇ ଡର ଲାଗୁଛି ଶଳାକୁ କହିଲା ପରେ ବି ସ୍ଲୋ ଚଲେଇବା ପାଇଁ ବି ସ୍ଲୋ ଏତେ ଚଲଉନି। ସିଏ ବି ଛାଡ଼ିକି ବି ଟ୍ରିପ୍ ଆଉ ଗୋଟେ ଟ୍ରିପ୍ କରିବ କିମ୍ବା ମିଳିଯିବ କି ଆଗକୁ ରାସ୍ତା ବନ୍ଦ ଅଛି। ଆଉ ବହୁତ ଫାଷ୍ଟ ଚଲାଉଛି ଡ୍ରାଇଭର। ଆଉ ଯଦି ଗଭର୍ଣ୍ଣମେଣ୍ଟ ଗାଡ଼ିରେ ଆସିଥାନ୍ତେ ଏତେ ଜଲ୍ଦି ପହଞ୍ଚି ନଥାନ୍ତେ। ଆଉ ଯଦି ରାସ୍ତା ବନ୍ଦ ଥାନ୍ତା ଯେହେତୁ ପୋଲିସ ପ୍ରଶାସନ ତରଫରୁ ମନା କରିସାରିଥିଲେ, ରାସ୍ତା ବନ୍ଦ ଥିଲେ ସେ ରୁଟ୍ ରଖିଦେଇଥାନ୍ତେ। ଦେଖିପାରୁଥିବେ, ଆଗରେ ବହୁତ କୁହୁଡ଼ି ଅଛି, କୁହୁଡ଼ି ଉପରେ କୁହୁଡ଼ି ପୁରା ମାଡ଼ି ଆସିଲାଣି।
ରାସ୍ତା ସହ ରାସ୍ତା କେତେ ପାଖରେ ଯାଉଛି भाई, ऊपर धूप हो रही है। पूरा धूप है, पूरा धूप है, पूरा धूप है। मौसम कितना सुहाना है, देख लीजिए मौसम कितना।
ଦେଖିପାରୁଥିବେ କଳା କୁହୁଡ଼ି ପୁରା, ଆଉ କୁହୁଡ଼ିରେ ଏପଟେ ପ୍ରବଳ ଶୀତ, ଶୀତରେ ବି ଲୋକମାନେ ରହୁଛନ୍ତି। ସଦାବେଳେ ପାଇଁ ଜ୍ୟାକେଟ୍ ହେରିକା ପିନ୍ଧିକି ରହୁଛନ୍ତି। ଗାଧଉଛନ୍ତି କି ନାହିଁ ତା ବି ଗ୍ୟାରେଣ୍ଟି ନାହିଁ। ଆମ ଭଳିଆ ସେପଟ ଭଳିଆ କଣ୍ଟିନ୍ୟୁ ଗାଧଉନଥିବେ। ଆଉ ଯେହେତୁ ନ ଗାଧେଇକି ବି ଗୋରା ଗୋରା ଦେଖାଯାଉଛନ୍ତି, ପୁରା କ୍ଲିନ୍ ଦେଖାଯାଉଛନ୍ତି। ଆଉ ସେ ରାସ୍ତାଘାଟ, ଉତ୍ତରାଖଣ୍ଡ ରାସ୍ତା କମ୍ପ୍ଲିଟ୍, କେଉଁଠି ଭଲ, କେଉଁଠି ଖରାପ, କେଉଁଠି ଘାଟି ତା ଠିକ୍ ନାହିଁ। ଆଉ ଦେଖିପାରୁଥିବେ, ଘୋଡ଼ା ହେରିକା ଆମର ପଡ଼ାକୁ ଆସିଲାଣି ଆଗରେ, କିନ୍ତୁ ଆଉ ବହୁତ କମ୍ ବାଟ ରହିଲା। ଆଉ ତାପରେ ରାସ୍ତା ଖରାପ ଆଉ ବହୁତ ଦେଖିପାରୁଥିବେ ରାସ୍ତାରେ ପୁରା ଘାଟି ଫାଟି ପୁରା।
हर हर महादेव। हम ତ ସୋନପୁରରୁ ଗୌରୀକୁଣ୍ଡ ଆସି ସାରିଛୁ। ଏଇଠୁ ଗୌରୀକୁଣ୍ଡ ପାଖରେ ଅଛି, ହେଲେ ତ ବାଟରେ ବହୁତ ବଡ଼ ପଥର ଖସିଛି। ଆଉ ପଥର ଦେଖିପାରୁଥିବେ ଏଇଠି ଦେଖନ୍ତୁ, ରାସ୍ତା ବନ୍ଦ ଅଛି, ବହୁତ ବଡ଼ ପଥର ଖସିଛି, ଆଗକୁ ଯାଇ ହେଉନି। ଜେସିବି ଗାଡ଼ି ଅଛି, ସଫା ହେଇସାରିଲା ପରେ ଯାଇକି ଆଗକୁ ଯିବ। ଆମେ ହରିଦ୍ୱାର, ହରିଦ୍ୱାର ଗୌରୀକୁଣ୍ଡ, ଯେଉଁ ଋଷିକେଶ, ଋଷିକେଶରୁ ଆମେ ଗୌରୀକୁଣ୍ଡ ଆସିଛୁ। ଆମେ ବୁଲି ବୁଲି ଆସିନୁ। ସେ ରାସ୍ତା ପୁରା ଜାମ୍ ଥିଲା ସକାଳେ, ଆପଣ ଦେଖିଥିବେ ଜାମ୍ ବୋଲି 300 ଉପରେ ହେବ। ବହୁତ ବାଟ ଆମେ ବୁଲିକି ଆସିଲୁଣୁ। ଦେଖିପାରୁଥିବେ ୟା ଭ୍ୟୁ ବହୁତ ବଢ଼ିଆ ହେଇଛି ଭ୍ୟୁ। ହର ହର ମହାଦେବ। ଦେଖନ୍ତୁ, ରାସ୍ତାରେ ଏଇଭଳିଆ ବଡ଼ ବଡ଼ ସବୁ ପଥର ପଡ଼ୁଛି, ଜେସିବି ଗାଡ଼ି ବି ରହୁଛି ଉଠିବା ପାଇଁ। देखो जूता का क्या हाल है, ଜାଣିପାରୁଥିବେ କେତେ ବଡ଼ ବଡ଼ ପଥର ପଡ଼ୁଛି। ରାସ୍ତା ବନ୍ଦ ଅଛି, ସବୁ କ୍ଲିୟର ହେଲା ପରେ ଯାଇକି ଆଗକୁ ଗାଡ଼ି ଯିବ। ମହାଦେବ ହେଲା। देखो पत्थर गिर रही है वहाँ पे, वहाँ पे ସେଇଠି ଦେଖ ପଥର ଗଳୁଛି ଉପରୁ। କେତେ ରିସ୍କଫୁଲ୍ ଜାଗା, ଭଗବାନ ହେ ମହାଦେବ। ରାସ୍ତା पूरी तरह ରାସ୍ତା ବନ୍ଦ ହେଇଗଲାଣି। ରାସ୍ତା ବନ୍ଦ ହେଇଗଲାଣି।
ରାସ୍ତା ଘର ପୁରା ବନ୍ଦ ପଡ଼ିଛି ଆଉ ବନ୍ଦ ପଡ଼ିଛି। ଦେଖିପାରୁଥିବେ, ଆମ ଗାଡ଼ି ହେଲା ଏଇଟା ହିଁ ପ୍ରଥମ ଗାଡ଼ି, ଯେଉଁଟା ପାଲ ଘୋଡ଼ା ହେଇଛି, ସେଇଟା ହେଲା ପ୍ରଥମ ଗାଡ଼ି ଆମର। ତା ପଛକୁ ଏ ଗାଡ଼ିଟା କହିଲା ବେଳେ ଏ ଗାଡ଼ି ପଛରେ ଆମେ ଥିଲୁ। ସେ ଗାଡ଼ି ଖସିବା ଠାରୁ ସେ ପଛକୁ ଆମ ହାତ ପଛକୁ ହାତ ମାରିବା ଠାରୁ ଆମେ ପଛକୁ କଲୁ, ନହେଲେ ଏଇ ପଥର ବି ଆମ ଉପରେ ପଡ଼ିଥାନ୍ତା। ବହୁତ ଟେନସନ୍ରେ ଅଛୁ, ବହୁତ ରିସ୍କ ଲାଗୁଛି। କ'ଣ ଯିବୁ, ବାବାଙ୍କ ଦର୍ଶନ କରିପାରିବୁ କି ନାହିଁ? ଏଇ ଘାଟିଟା ପାରିଲା ପରେ ଆମେ ସୋନପ୍ରୟାଗରେ ଆମେ ପହଞ୍ଚିବୁ। ସତରେ ପୁରା ଡର ଲାଗିଲାଣି। ପୁଣି ବି ପଥର ଦେଖ ଛୋଟ ଛୋଟ ଖସୁଛି। ଆଗକୁ ପୁଣି ରାସ୍ତା ଖୋଲିଲେ ଯାଇକି ଯିବୁ। ସେଠି ଗୋଟେ ଘାଟି, ପୁଣି ସିଏ କହିଲେଣି ଆଗରେ ପୁଣି ଗୋଟେ ଘାଟି। ରାତି ହେଇଗଲାଣି। ଆଉ ରାତିରେ ଦେଖିପାରୁଥିବେ ଗୋଟେ ଗାଡ଼ି ବି ଦେଖ ଆଖି ସାମ୍ନାରେ ଖସି ପଡ଼ିଛି। ଡର ଲାଗୁଛି ଭାଇ, କ'ଣ କହିବ ଆଉ, ବହୁତ ଜୋରସେ ଡର ଲାଗୁଛି। ହର ହର ମହାଦେବ। ଦେଖିପାରୁଥିବେ ଗାଡ଼ି ଆଉ ଗାଡ଼ିରେ କେତେ ଜଣ ଲୋକ ଥିଲେ କିମ୍ବା ପର୍ଯ୍ୟଟକ କିମ୍ବା ଟ୍ରାଭେଲିଂ ଲୋକ କିମ୍ବା ଖାଲି ଡ୍ରାଇଭର, ଯାହା ବି ହେଲେ ଖାଲି ଡ୍ରାଇଭର ବି ଥିବ। କ'ଣ କହିବ ଭାଇ, ବହୁତ ଜୋର ଲାଗୁଛି। ହର ହର ମହାଦେବ କହିକି ମେସିନ୍ ଗଲାଣି।
चल रहा है तुरंत देखिए, आगे भी देखिए, चल रहा है।
लैंड माइन हुआ है, आगे गिरा हुआ है, देख सकते हो। अभी जेसीबी निकालेगा, उसके बाद जाएंगे कि नहीं जाएंगे देखेंगे। बहुत रिस्कफुल जगह है।
बहुत डेंजर, बहुत डेंजर।
हर हर महादेव।
भगवान है लेकिन बहुत डेंजर है। डेंजर के आगे भगवान है। ऐसे नहीं भगवान नहीं है, भगवान है लेकिन
ବହୁତ ଡେଞ୍ଜରଫୁଲ୍ ଜାଗା, ଆଗକୁ ଯାଇପାରିବି ନାହିଁ ସେ ଡର ବି ଅଛି ମନରେ। ବହୁତ କଥା ପ୍ରଶ୍ନ ଆସୁଛି, ଆଗକୁ ବାବାଙ୍କ ଦର୍ଶନ ଯାଇପାରିବୁ କି ଏଇଠୁ ବନ୍ଦ ହେଇଯିବ କହିଲା ଭଳିଆ। ଏବେ ଗୋଟେ ତ ଗାଡ଼ି ଖସି ପଡ଼ିଛି, ପୁଣି ଲ୍ୟାଣ୍ଡ ମାଇନ୍ ହେଉଛି, ବଡ଼ ବଡ଼ ପଥର ଖସୁଛି। ଆଉ ଏଇଟା ହେଲା ଜୁଲାଇ ମାସ, ବର୍ଷା ସିଜନ୍ ଟାଇମ୍, କମ୍ପଲସରି 6 ମାସ ଖୋଲା, 6 ମାସ ବନ୍ଦ ଖୋଲ।
ଭଗବାନ କୃପାରେ ଯାହା ରାସ୍ତା ଖୋଲିଲା ପରେ ଆମେ ଆସିକି
ଆଗେ ସୋନପ୍ରୟାଗରେ ପହଞ୍ଚିନୁ। ସୋନପ୍ରୟାଗରେ ପହଞ୍ଚିଲା ପରେ ରୁମ୍ ଠିକ୍ କରିନୁ। ଆଉ ରୁମ୍ ରେଟ୍ ବହୁତ ଶସ୍ତା ଅଛି। ଯାହା ବି ହଉ, ଭଗବାନଙ୍କ ଦର୍ଶନ କରିବା ପାଇଁ ଆସିଛୁ। ଜଣକା ପର ଆଦମୀ ପିଛା 300 ଟଙ୍କା ଲେଖାଏଁ ଜଣକା ଅଛି। ଏଠି ଏସି ଦୋକାନ, ଏଠି ଗିଜର ନିଟ୍ ଆଣ୍ଡ କ୍ଲିନ୍ ଦୋକାନ। ଆଗେ ଫ୍ରେଶ୍ ହେଇଯିବା, ତାପରେ ଯାଇକି ଆଗେ ରୋଷେଇ କରି ଖାଇ ପିଇକି ଫ୍ରେଶ୍ ହେଇଯିବା। କାଲି ପୁଣି ବାବାଙ୍କ କେଦାରନାଥ ଚଢ଼ାଉ କରିବା।
अभी मेरा बड़े भाई ने बहुत मेहनत करके इधर पहुँचने के बाद भी खाना बना रहा है। मैं उनको थोड़ा छोटा मोटा हेल्प कर रहा हूँ खाने में, और कुछ भी नहीं। देखो, सब्जी वब्जी हमारा हो गया, आ गया है। देखो, गैस में रख गया। बढ़िया सा खाना बना दे का खाना, क्योंकि आज बारिश में बहुत भीगा है, बहुत ठंडी पड़ी है। ହର ମହାଦେବ। ଗୌରୀକୁଣ୍ଡରେ ଆସିକି ଆମେ ପହଞ୍ଚି ସାରିଲୁଣି। ଆଜି ବର୍ଷାରେ ପୁରା ଦିନ ଯାକ ଭିଜିଛୁ। କେତେଟାରୁ ଆମେ 5ଟାରୁ ବାହାରିଲୁ ରୁମ୍ରୁ, 5ଟାରୁ ରାତି 9:30 ହେଇଗଲା, 9ଟା ହେଇଗଲା ଭାଇ, 8:45, 9ଟା ବାଜିଗଲାଣି। ଆଉ ଏତେବେଳେ ତ ରାସ୍ତାରେ ଯାହା ଯେମିତି ଖାଇଛୁ, ଏକେ ଖାଦ୍ୟ ତ ବନଉଛୁ ନିଜେ, ବନେଇଲା ପରେ ଆମେ ଖାଇବୁ। ହୋଟେଲ ଖାଦ୍ୟ ତ ଭଲ ଲାଗୁନି। ସବୁ ପ୍ରକାର ସାମାନ ଆସିବ, ମାନେ ଖାଦ୍ୟ ବନେଇବାଟା ହେଲା କଷ୍ଟ। ଥରେ ବନେଇକି ଖାଇଗଲା ପରେ ଶାନ୍ତିରେ ନିଦ ଆସିଯିବ। ଜୟ ଶ୍ରୀରାମ, ହର ହର ମହାଦେବ, ହର ହର ମହାଦେବ। आज का जर्नी बंद है, कल हम केदारनाथ की चढ़ाई करेंगे। କାଲି ସକାଳେ ଆମେ କେଦାରନାଥ ଯିବା। ଆଉ ମୁଁ ହିନ୍ଦୀ କହୁଛି, ଆଉ ଓଡ଼ିଆ କହୁନି ଆଉ।
ସୋନପ୍ରୟାଗ ହେଲା 1 କିଲୋମିଟର। ଆଉ ଏଇଟା ହେଲା ସୀତାପୁର। ତା ପଛ ମାର୍କେଟ ହେଲା ସୀତାପୁର, ଆଗଟା ହେଲା ସୋନପ୍ରୟାଗ। ଆମେ ରୁମ୍ରେ ଆସି ପହଞ୍ଚି ଯାଇଛୁ। ରୁମ୍ରେ ପହଞ୍ଚିଲା ପରେ ଆଗେ ନିଜେ କୁକିଂ ଫୁକିଂ କରି ଖାଇଦେଉଛୁ। ଆଉ ଯେହେତୁ ଆଜି ଡେ 4, ଡେ 4ରେ ଜାଣିପାରୁଥିବେ, ଆମେ ଆଜି ରୁମ୍ ନେଇକି ଆମେ ରହିଛୁ। ଆଉ ବହୁତ ରାସ୍ତାରେ ବହୁତ ସମସ୍ୟା, ଲ୍ୟାଣ୍ଡମାଇନ୍ ଠାରୁ ନେଇକି ଟ୍ରାଭେଲିଂ, ବସିବା, ଥଣ୍ଡା, ମୁଣ୍ଡବିନ୍ଧା, ଗ୍ୟାସ୍, ବାନ୍ତି, ଏଗୁଡ଼ା ସବୁ ଲାଗିକି ଅଛି। ତା ଭିତରେ ବି ବହୁତ ଖୁସି ବି ଲାଗୁଛି, ମଜା ବି ଲାଗୁଛି। ଆଉ ଯେହେତୁ ଗୋଟେ ଲଙ୍ଗ୍ ଜର୍ଣ୍ଣି ଆମେ ଆସିଛୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସପୋର୍ଟ, ସେୟାର କରିବେ। ଆଉ ଡେ 4 ଆଜି, ଆଉ କାଲି ଆମେ କେଦାରନାଥର ଚଢ଼ାଉ କରିବୁ। ଆଉ କ'ଣ କେମିତି ଲାଗୁଛି ଭିଡ଼ିଓ, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ହର ହର ମହାଦେବ, ଜୟ ବୋଲୋ ବାବା କେଦାରନାଥ କି ଜୟ ହୋ।